ନମସ୍କାର, ନ୍ୟୁଜ୍ 15 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମମତା। ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇ ଆଇନ ମନ୍ତ୍ରୀଙ୍କ ବନ୍ଧୁମିଳନ। ମାହାଙ୍ଗା ନିର୍ବାଚନ ଅନ୍ତର୍ଗତ ନିଶ୍ଚିନ୍ତ କୋଇଲିସ୍ଥିତ ମହିମା ମିଶ୍ରଙ୍କ ଫାର୍ମ ହାଉସ୍ ପରିସରରେ ସ୍ଥାନୀୟ ଅଞ୍ଚଳର ଶତାଧିକ ସାମ୍ବାଦିକମାନଙ୍କୁ ନେଇ ଏକ ବନ୍ଧୁମିଳନର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଇନ, ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକମାନଙ୍କୁ ଅଭିନନ୍ଦନ ଜଣାଇବା ସହ ସକାରାତ୍ମକ ଖବର ପ୍ରସାରଣ ପାଇଁ ଆହ୍ୱାନ ଦେଇଥିଲେ। ସାମ୍ବାଦିକ ରମାକାନ୍ତ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ମାହାଙ୍ଗା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ରାଜକିଶୋର ଜେନା, ଚେୟାରମ୍ୟାନ ଶରତ ନାୟକ, ଯୁବ ବିଜେଡି ସଭାପତି ଅଶୋକ ଓଝା, ଶରତ ନାୟକ, ସାମାଜିକ କର୍ମୀ ଦେବେନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନେ ସମାଜର ବୃହତ୍ତର ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଥିବାରୁ ସେମାନଙ୍କୁ ବେଶ୍ ପ୍ରଶଂସା କରିଥିଲେ। ମାହାଙ୍ଗା ସାମ୍ବାଦିକ ସଂଘ ସଭାପତି ଅଖିଳେଶ ପଦ ମହାନ୍ତି, ବରିଷ୍ଠ ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ନେମାଳ ପ୍ରେସ୍ କ୍ଲବ ଉପଦେଷ୍ଟା ବିନୟ ଦାସ ପ୍ରମୁଖ ବକ୍ତବ୍ୟ ରଖି ସରକାର ଆସନ୍ତା ବିଧାନସଭା ଅଧିବେଶନରେ ସାମ୍ବାଦିକ ସୁରକ୍ଷା ଆଇନ ପାଳିତ କରନ୍ତୁ ବୋଲି ଦାବି କରିଥିଲେ।